ଭାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ କିଚେନ୍ ଦେଖିବେ ଜାଣିପାରୁଥିବେ, ଫାଇନାଲି ଆମେ ଆସିକରି ପହଞ୍ଚିଗଲୁନ ନାକଟି ଦେଉଳ। ଆଉ ବହୁତ ଦିନ ବାଦ ଗୋଟେ ଫ୍ରେଶ୍ ବ୍ଲଗ୍ ଯିବା ବାଗିର ଲାଗୁଛି। ଆଉ ପୁଚୁମାର ଲାଗି ମୁଇଁ କୁକ୍ କରିଦେଇଛେଁ, ମାନେ ରାଇସ୍ ଅଛି, ଡାଲ ଅଛି ଆଉ ପାଲକର ଦୁଇଟା କି ତିନିଟା ପତ୍ତା ପକେଇ ଦେଇଛେଁ। ପାଲକ ଶାଗ ଛୁଆର ଲାଗି, ହେଲ୍ଥର ଲାଗି ଭଲ ନା। ବାକି ଏବେରୁ ଖୁଆବାର କଥା କି ନାଇଁ ଯେ କି ଜାନେ, ବାକି କାଣା କି ଖରା ଟିକେ ହେଲାନ ବୋଇଲେ ମୁଇଁ ଖୁଆଇ ଦଉଛେ, ନାହେଲେ ଆମର୍ ନିନିକେ ତ ଭାତ ଖୁଆଲୁନ। ବାକି ମୁଇଁ ତାକେ ନାଇଁ ଖୁଆବାର୍ ତାଲି କେଭେ କହୁନ୍ ତ, ଭାତ ଖୁଆଇ ଦେଇଛୁ, ବାକି ଭାତ ଭୁତି ତାକେ ନାଇଁ ଖୁଆବାର୍ ତାଲି ମୁଇଁ କେଭେ। ଆଉ ଆସିଛୁଁ, ବାକି କାଣା କହେମି, ଘରର ଅବସ୍ଥା ଏତେ ଯେନ୍ତା। ଫାଇନାଲି 9 ମନ୍ଥ ହେଇଗଲା, 9 ମନ୍ଥ ପରେ, 9 ମାସ ପରେ ହିଁ ଆମେ ଆଇଛୁ ଏଠାନିକେ। ଦେଖ, ପୁଚକୁ ମାମା ମୋର୍ ଖେଲୁଛି, ଆଉ ଏନୁ ମୁଇଁ ବସେଇ ଦେଇଛେଁ। ଆକ୍ଚୁଆଲି ଏଇଟା ପାଣି କମିଗଲାନ। ଏଟା ହେଇଗଲା ଆମର ପୁଚକୁ ମାମାରଟା। ଆଉ ରନ୍ଧା ବଢ଼ା ତ ସରିଗଲାନ। ଦୀର୍ଘ 9 ମାସ ଧରିକି ଆମେ ଘରେ ରହିଲା ପରେ ପହଞ୍ଚି ଯାଇଛୁଁ ନାକଟି ଦେଉଲକେ। ଆରୁ ଚାଲୁନ୍ ଫିର୍ ଦେଖାମି ଆପଣମାନଙ୍କୁ ମୋର୍ ଘରର ଅବସ୍ଥା। ଦେଖ, ଏଇଟା ତ କେନ୍ସିଟା ମାନେ, ଦେଖ, ଏଇଟା ୟୁଜ୍ ନାଇଁ କରା ହଉଥି, ଆମର୍ ସାର୍ ୟୁଜ୍ ନାଇଁ କରୁଥି ବୋଇଲେ ନା, ଏଇଟା ଦେଖ, ମାନେ ସବୁ ଚିଠିଆ ଚିଠିଆ ଲାଗୁଛେ। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ସକାଲୁ ଆମର୍ ପୁଚୁମା ପଇସା କମେଇ ଯାଇଥିଲା, ମାନେ କିଏ ଆମର୍ ତଲର୍ ମ୍ୟାଡ଼ାମ୍ ଟିକେ ଘରକେ ଯାଇଥିଲା ବୋଲେ ସେ ପଇସା ଦେଇଥିଲେ ଏଇଟା ମ୍ୟାଡ଼ାମ୍ ଘରେ। ଦେଖ, ଏଇଟା ହଉଛି କାଜୁ, ଆଉ ଏଇଟା ମାନେ ସୁଙ୍କ୍, ଯେନ୍ଟା ମୁଇଁ ବୁତରେଇ କରି ପାଣି ପିଉଥିଲି ପ୍ରେଗନେନ୍ସି ଟାଇମ୍ରେ କଣ ତ। ଏଇଟା ଦେଖ, ସରି, କାଜୁ କହୁଛେଁ, କିସମିସ୍। ଆଉ କାଜୁଟା ମୁଇଁ ତ ଖତମ୍ କରିଥିଲି। ଆଉ ଦେଖ, ଏଇଟା ବାଦାମ, ମାନେ ମୁଇଁ ଗଲା ପରେ ଖାଇ ବି ଦେଇ ପାରିଥିତି ନା, ଏଇଟା ପୁରା ଏନ୍ତା ହିଁ ଅଛି। ବାକି ଆଜି ମୁଇଁ କ୍ଲିନ୍ ନାଇଁ କରେ, କାହିଁକି ବହୁତ ଅଥା ଲାଗୁଛି। ଦେଖ, ପୋକ୍ ବି ହେଇଯାଇଛନ୍। ଆଉ ଏଇଟା ଆଟଲିଷ୍ଟ ଦେଖିକିନା ସଫା ହେଲେ ଟିକେ ନା କରି, ଏଇଟା ବି ସବୁ କିନି ପୁରା କାଣା କହେସନ୍ ନା, ଏଇଟା ଲାଗୁଛି ଚିଠିଆ ଚିଠିଆ ସବୁ ହେଇଛି। ଗୁଣ୍ଡ ଦେଖିକରି ଜାଣୁଥିବେ କେତେ ଡଷ୍ଟ ଅଛି। ଏଇଟା ତ ସଫା ନାଇଁ କରିପାରେ ମୁଇଁ ଆଜି କହୁନ୍ ତ। ଆଉ ମୋର୍ ହିମ୍ମତ ବସି ମତେ ପୁରା କେନ୍ତା ଲାଗିଯାଉଛି ନାଇଁ କହ, ଲଙ୍ଗ୍ ଡ୍ରାଇଭ୍ରୁ ଆଇସୁଁ ବୋଇଲେ। ଇ ଡବା ମାନକୁ ସବୁ ଚିଠିଆ ଚିଠିଆ ଲାଗୁଛି ପୁରା ଏଇଟା। ଆଉ ଚିନି ତ ଦେଖ, ଏତେ ଦିନଟା ଡବାରେ ଅଛି, ୟୁଜ୍ ବି ନାଇଁ କରି, ଚା ନାଇଁ ପିଉଥାଇ ସାର୍, ସେଥିର ୟୁଜ୍ ନାଇଁ କରୁଥାଇ। କେବେ କେନ୍ତା କିଏ ଆସିଲେ ବଡ଼ ଡବାରଟା ବାହାର କର, ଏଇଟା ଫିକବାର୍କେ ପଡ଼ବା ଥିଲା। ମାମା। ଆଉ ମାମା ମୋବାଇଲ ଦେଖିଲେ ସ୍ମାଇଲ୍ ସିଓର କରବା। ଆଉ ନାଇଁ, ନାଇଁ, ନାଇଁ କର ବେଟା, ହେଁ? ନାଇଁ କର। ଆଉ ନା, ବହୁତ ଦିନ ବାଦ ବ୍ଲଗିଂ ତ ରେଗୁଲାର ଯିବା କି ନାଇଁ କହି ନାଇଁ ପାରେ, ଦେଖମା ଟାଇମ୍। ଆଉ କେତେ ଚେଞ୍ଜେସ୍ ହେଇଛି ରୁମ୍ରଟା ମୁଇଁ ଦେଖୁଛି ଆପଣମାନଙ୍କୁ। ବେଡ଼ଟା ଏଇ ଜାଗା ନଥିଲା, ମାନେ ବୋର୍ଡ଼କେ ଅଧା କଭର କରିଥିଲା, ସେଟା ସାଇଡ଼୍ କରିଛନ୍। କେତେ ଫୋର୍ସ କରି କରି କହିଛେଁ, କାଏଁ କି ଦେଖ, ଛୁଆ ଯେହେତୁ ହେବା, ମାନେ ସ୍ପେସ୍ ଟିକେ ଦରକାର ନା ଛୁଆ ଖେଲବାର୍ ଲାଗି ବୋଇଲେ। ଏଇଟା ଦେଖ, ଏତେ ଜାଗା ପୁରା ଆରାମସେ ଏଇଟା କଭର ହେଇଯାଉଛେ। ଆର୍ ସିଆଡ଼େ ନା ପୁରା ଆମର୍ ଟ୍ରଲି ବ୍ୟାଗ୍ ରହୁଥିଲା, ସେ କନ୍ ସାଇଡ଼୍ ପୁରା ଗୋଟେ ମାନେ ସ୍ମଲ୍ ଖଟେ ପଡ଼ବା, ଯେନ୍ଟା ପକାସନ୍ ନାଇଁ କେଁ ଗାଁ ମାନଙ୍କୁ, ମାନେ କୋର୍ ଖଟ୍, ସରି, କୋର୍ ଖଟ୍ କି ଗନ୍ଧା ଖଟ୍, ହେନ୍ତା ଟାଇପ୍ର ଗୋଟେ ପଡ଼ି ପାରବା। ହେତ୍କି ତ ନାଇଁ ଥାଇ, ବାକି କିନି ବନେ ଟିକେ ସ୍ପେସ୍ ଥିଲା ସେ ସାଇଡ଼୍ରେ। ବୋଇଲେ ଇଆଡ଼େ ବେଡ଼୍ ରଖିଥିଲୁ, କଭର୍ କରିଦଉଥିଲା। ଆଉ କେନ୍ ଯେ ଏଇଟା ପରଭାଟା ବହୁତ ବଡ଼ ହେଇଯାଏସି ନା ଆମର୍, ବୋଇଲେ ସାଇଡ଼୍ କରବାଟା ମୁସ୍କିଲ୍ ହେଇଯିବା। ମାନେ ପାଞ୍ଚ ଛଅ ଜଣ ମିଶିକିନା ହିଁ ସେଟାକେ ସାଇଡ଼୍ କରିଛନ୍। ମାନେ ଇ ସାଇଡ଼୍ରେ ତ ପ୍ରେସ୍ କରିଦେଲେ ପଲେଇ ଯିବା, ବାକି ସେ ସାଇଡ଼୍ଟା ଯାଇ ନା ପାରେ। ବୋଇଲେ ସେଟା ସ୍ପେସ୍ ପୁରା ଏତେ ହେଇଯାଇଛି ଆରାମସେ, ମାନେ ଖଟ୍ ତ ପଡ଼ୁଥିଲା ଏଇଠାନେ, ଏଇଟା ନା ଫୋଲ୍ଡିଂ ବେଡ଼୍ଟା ଇନୁ ପଡ଼ୁଥିଲା। ଆଉ ଟିକେ ଜଷ୍ଟ ଜାଗା ହଉଥିଲା ଯିବାର ଆସିବାର, ବାକି ଏଇଟା ସ୍ପେସ୍ ଟିକେ ବହୁତ ଲାଗୁଛି। କାଣା ମାମା? ଆଉ ଏଇଟା ସାମାନ ମାନେ ଏଇଟା ନାଇଁ ଇଏ କରବାର୍ ତାଲି। ଏଇଟା ମାନେ ଛୁଆର୍ ଖେଲବାର୍ ଯେହେତୁ ଥିସି ନା, ମାନେ ସେଟା ମୁଇଁ ଫୋଲ୍ଡ କରାହେଇଥିଲା, ସେଟା କାଢ଼ିକି ରଖା ହେଇଛି ନିନି ଖେଲବା ବୋଲିକି। ଆଉ ଏଥିକି ମାନେ କାଣା ଅଛି କହମି, ପ୍ୟାକେଟ୍ରେ ବେଶୀ କିଛି ନାଇଁ ନା, ଜଷ୍ଟ ମାନେ କାଣା କହମି କି ଆମ ନିନିର ସବୁ ଖେଳଣା ଠୁକା ମାନେ ଅଛି, ଆଉ ତାର୍ ଟେଡି ବିୟର୍ ସବୁ ଏଥି ଅଛି। କେନ୍ତି କି ଘରେ କେତେ ଛାଡ଼ିକରି ଆସ୍ବ, ଖେଲବା ତ ଇନୁ ନା, ଘରକେ ଗଲାବେଲେ ବଡ଼ ହେଇଯିବା, ସେଟା ପସନ୍ଦ କରବା କି ନାଇଁ ବୋଲେ ସେଥିର ଲାଗି। ଆଉ ସାମାନ ବି ନାଇଁ କରବା ଟ୍ରଲି ବ୍ୟାଗ୍ର। ଦେଖ, ହେନ୍ତି ସବୁ ସାମାନ ଥୁଆ ହେଇଛେ। ଆଉ ଜାନିଛନ୍ ଆପଣମାନେ ଯଦି ଜର୍ଣ୍ଣି କରବେ କେନ୍ତା ହେସି ଯେ। ଆଉ ଏଇଟା ବି ନା ଦେଖ, ସବୁ ମାନେ ସବୁ ଚିଠିଆ ଚିଠିଆ ଏକା ଲାଗୁଛେ। ଆଉ ଏ ଡବା ମାନେ ବି ମୁଇଁ କେତେଟା ମାନେ ଦେଖିଲି ଯେ ସବୁ ପୁରା ନାଇଁ କହ, ଡବା ତ ବିଲକୁଲ ମାନେ ଯେନ୍ଟା ୟୁଜ୍ ନାଇଁ କରି ନା, ସେଟା ପୁରା ସବୁ ବ୍ଲାକ୍ ବ୍ଲାକ୍ ହେଇଯାଇଛେ। କାଣା କହେସନ୍ କି ମାନେ ସବୁ ବ୍ଲାକ୍ ବ୍ଲାକ୍ ହେଇଯାଇଛେ ଡବା ମାନଙ୍କୁ। ଯେତେ ସାମାନ ଥିଲା ସବୁ ଫିକବାର୍ ଏକା ପଡ଼ବା। ଆଉ ଗୋଟେ ଜିନିଷ ବି ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ର ବେଟାର ଟିକେ ରୁହ। ମୋର୍ ଗ୍ରାଇଣ୍ଡର, ସରି, କପ୍ଟି ବି ଦେଖ, ଭାଙ୍ଗି ଦେଇଛନ୍ ସାର୍। କାଣା କରିଥିଲି ଯେ କିଆନି, ବାକି ସ୍ମଲ୍ କପ୍ ନାଇଁ ଚଲେ। ମାନେ ତାର୍ ସେଟା ଗୋଟେ ଲଗାବାର୍ ପଡ଼ବା, ନାହେଲେ ନୂଆଟା ଗୋଟେ ଅର୍ଡ଼ର କରା ପଡ଼ବା। ସିଙ୍ଗଲ୍ ମିଲବା ବାଗି ଲାଗୁଛେ, ମୁଇଁ ସର୍ଚ୍ଚ ମାରିଥିଲି। ଆଉ ବିରିୟାନୀ କେତେ ଦେଖ, ବହୁତ ଦିନ ବନା ହେଇଥିଲା ବିରିୟାନୀ ଚାଉଲକେ ରାନ୍ଧିକରି ଖାଇ ନାଇଁ, ସେଟା ବି ରଖା ହେଇଛି। ଆଉ କେତେ ପୁରା ମାନେ ଦେଖେଇଦେବି ଆପଣମାନଙ୍କୁ କେତେ ଇଏ ହେଇଛି ଯେ ଡବା ଖାଲି ୟୁଜ୍ କରୁଥିଲି, ସେଥିରେ ସଫା ଅଛି। ଆଉ ଇ ବାଲ୍ଟିନ୍ ମାନଙ୍କୁ ବି ଯେନ୍ ମାନେ ଆମର ସେ ବାଲ୍ଟିରେ ଯେତେ ସାମାନ ରହେସି ନା, ସେଟା ଦେଖ, ୟୁଜ୍ ନାଇଁ କରି ହେନ୍ତି ପଡ଼ିଛେ ସବୁଥି ଏକା। ମାନେ କାଣା କହେସନ୍ ନା, ମଇଲା ଟାଇପ୍ର ସବୁ ଡଷ୍ଟ ଡଷ୍ଟ ଲାଗିଛି। ପନିପରିବା ଘରୁ ଆଇସି, ଏଟା ବି ନାଇଁ ଥୋଇବାର୍ ତାଲି। ହଁ ମାମା। ଆଉ ନା ଟାଇମ୍ ହେଇଗଲା ନା, ଚୁମା ଶୋଇବା ତ ସେଥିର ଲାଗି ଗୁଧାବାର୍କେ ପଡ଼ବା ଏଟାକେ। ବାକି ନୂଆ ପେନ୍ କେନ୍ତା ହେବା କିଆନା, ନାଇଁ ଗୁଧାଲେ ବି ଛୁଆକେ ଗରମ ହେଇଯିବା, ଜାଣିଛନ୍ ଆପଣମାନେ। ଆଉ ଗୋଟେ ଜିନିଷ ଦେଖି ଦଉଛେ ମୁଇଁ। ଆଉ ନା ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଝାଡ଼ୁ ଦେଖ, ମାନେ ସେ କେନ୍ତା ଝାଡ଼ୁ ବି ୟୁଜ୍ କରୁଛନ୍ ସେ। ଆକ୍ଚୁଆଲି କାଣା କହମି, ସେ ଝାଡ଼ୁଟା ବାନ୍ଧବାର୍ ପଡ଼୍ସି ନା, ନାଇଁ ବାନ୍ଧିଲେ ମାନେ ଆମର ସେନ୍ତା ନର୍ମାଲ୍ ଝାଡ଼ୁ ହେଇଯାଏସି ବୋଲେ ସେଥିର ଲାଗି ଏକା। ଆଉ ଆମର ଏନିର ଲାଟ୍ରିନ୍ଟା ଇନୁ ଅଛି। ଆଉ ଇ ଡବା, ଏଇଟା ତ କପଡ଼ା, ଏଇଟା ତ ପୁଛିଛେଁ, ଫିଲହାଲ ମୁଇଁ ପକେଇଛେଁ। ଆଉ ଇ ଡବାଟା ଯେନ୍ ଆପଣମାନେ ଦେଖୁଛନ୍ ଆଜ୍ଞା, ହେଥି ବି ନା ବହୁତ ସାରା ସାମାନ ଥିଲା ଯେମିତି ମୁଇଁ ଫିକିଛେଁ ଅଧା, ମାନେ ସକାଲୁ କାଢ଼ିନା ଖାଇବାଟା ବୋଲେ ସେଟା ମଇଲା ହେଇଥିଲା। ଗୋଟେ ଡବା ଆକ୍ଚୁଆଲି ସଫା କରିଦେଇଛେଁ, ରଖିଦେଇଛେଁ। ମତେ ତ ଲାଗୁଛି 3-4 ଦିନ, ପୁରା 15 ଦିନ ତକ୍ ସଫା କରାଯାଇକି ସଫା, କାହିଁ ଛୁଆକେ ଦେଖବ, ନିଜେ ସଫା କରବ ବୋଲେ କେତେ ଟାଇମ୍ ଲାଗ୍ବା କିଆନ୍। ଆମ ସାର୍ କହେସନ୍ କି ନାଇଁ, ମୁଇଁ କରିଦେବି, ମୁଇଁ କରିଦେବି। କେତେବେଲେ କରିଦେସି ଆସିବି ଦେଖ 1 ବଜେ, ରେଷ୍ଟ ନେବି, ଛୁଆକେ କରିବି, ଇଆଡ଼େ ରନ୍ଧା ବଢ଼ା ନାଇଁ ହୁଏ ନା। କୁଚୁମା ଶୋଇ ପଡ଼ିଲାନ, ଆଁ କରିଛି। ଏ ଜଲ୍ଦି ଗୁଧେଇ ଦେଲା ନା ଶୋଇ ପଡ଼୍ସି। ଯାହାକି ବି ହେଲେ ଗୁଧାଲେ ଟିକେ ଫ୍ରେଶ୍ ନାଇଁ ଲାଗ୍ସି କେଁ। ତ ଅଧା ତ ମୁଇଁ କାମ ସାରି ଦେଇଛେଁ, ବାକି ଖେଲିଛେ, ସବୁଆଡ଼େ ଖେଳଣା ପଡ଼ିଛେ, ତାହାକେ ଗୁଧେଇଛେଁ, ସେଟା ମାନେ ସବୁ ଫେନ୍ ଅଛି ତାଲି। ଏଇ ଟିକେ ଶୋଇଦବୁ ଆର୍ କର୍ମି ବୋଇନି, କାହିଁକି ଛୁଆକେ ଟିକେ ଟାଇମ୍ ଦେବାର୍ କଥା ସବୁଥିରୁ। ମାନେ ମୁଇଁ ଭାବସି କି ଛୁଆକେ ଯେତେ ହେଇପାରବା ସେତେ ଟାଇମ୍ ଦେବାର୍ କଥା, କାହିଁକି କେତେ ଜଲ୍ଦି ମୋର୍ ମମି ବଡ଼ ହେଇଗଲାନ, ଆଉ 9 ମାସ ହେଇଗଲାନ ତାହାକେ, ଆଉ ହେଇଗଲେ ଆଉ 3 ମାସ ହେଇଗଲେ ଗୋଟେ ଇୟର୍ ହେଇଯିବା। ତ ତାପରେ 2 ବରଷ, 3 ବରଷ, ତାପରେ ହେନ୍ତି ହେନ୍ତି ଟାଇମ୍ ପଲେଇ ଯିବା। ଫିର୍ ତାପରେ ସ୍କୁଲ ଯିବା, ମାନେ ତାର୍ ନାଇଁ ଆଜ୍ଞା ଗୋଟେ ଫ୍ରିଡ଼ମ୍ ଥିସି ଛୁଆମାନଙ୍କର ପୁରା। ଆର୍ ଆପଣମାନେ ଜାଣିଛନ୍, ଚାଇଲ୍ଡହୁଡ଼୍ କି ସମକିରର୍ ବହୁତ ମିସ୍ ଲାଗ୍ସି। ଛୁଆ ଦିନ କେତେ ବଢ଼ିଆ ସ୍ପେସିଆଲ୍ ଥିସି ନା ସମସ୍ତଙ୍କର୍ ଲାଗି। କାଶ ସେ ଦିନ ଫିରି ଆଇବା କହବ ଯେତେବେଲେ ବଡ଼ ହେବ। ଆଉ ଯେତେବେଲେ ଛୋଟ ଥିବ, ଏଇଟା କାଣା ଆମକୁ ଫ୍ରିଡ଼ମ୍ ନାଇଁ ମିଲବା, ଏଇଟା ନାଇଁ ସେଟା ନାଇଁ ସବେ କହେସନ୍। ବାକି ବଡ଼ ହେଲେ ଫିଲ୍ ହେସି କି ଆମେ କେତେ ଜଲ୍ଦି ବଡ଼ ହେଇଗଲା, କାଶ ସେ ଦିନ ଥିତା ଏବେ ଆମ ସାଙ୍ଗେ, ସମସ୍ତଙ୍କର କଥା। ତ ଏଇଟାକେ ଯାଉଛେଁ ସ୍ୱାମୀ, ଫିର୍ ମୋର୍ କାମ କର୍ମି, କାମ କର୍ମି ବେଲେ ହେଟା ଏକା କହୁନ୍ ତ। ଆରୁ ଫିଲହାଲ ତ ବାଜି ଯାଇଛେ 12:30। ଆମର୍ ସାର୍ 1 ବଜେ ତକ୍ ଆସ୍ବେ। ଆସିଲେ ଖାଇମୁ, ୱେଟ୍ କରିଛେଁ। ଏକଲା ଖାଇବାର୍କେ ଭଲ୍ ନାଇଁ ଲାଗେ ନା, ମତେ ତ ଭଲ୍ ନାଇଁ ଲାଗେ, ବହୁତ ନାଇଁ ଲାଗ୍ଲା ଭଳି ଲାଗ୍ସି ମତେ। ଆଉ ହଡ଼ବଡ଼ି ହଡ଼ବଡ଼ିରେ ଖାଇବା ବୋଇଲେ ଟିକେ ଭଲ୍ ନାଇଁ ଲାଗେ, ଜାଣିଥିବେ ଆପଣମାନେ। ଏଟାକେ ମୁଇଁ ଶୁଏଇ ଦେସି, ସେତେବେଲେ ତ ଗାଧିଛେ ବିଚରେ, ତାରଟା ସବୁ ସିଆଡ଼େ ଅଛି, ଯାଉଛେଁ ସେଟା ଟିକେ ସଫା କରିଦେମି। ଆର୍ ଘର୍ ତ କେତେ ଦିନ ତକ୍ ମତେ ସଫା କରବାର୍କେ ପଡ଼ବା ମୁଇଁ କହି ନାଇଁ ପାରେ। ସାର୍ ଥିଲେ କାଏଁ ଯେ କି ରାନ୍ଧିକରି ଖାଉଥିଲେ, ଫିର୍ ବି ସେ କରିକିନା ସବୁ ଏତେ ଇଏ ହେଇଛେ ନାଇଁ କହ। ଆଉ ଯେତେ ମାନେ ରାସନ ସାମାନ ରହେସି ଡବା ମାନେ, ସେମାନଙ୍କର ଅବସ୍ଥା ତ ନାଇଁ କହ, କାଣା କହେମି ମୁଇଁ ଆପଣମାନଙ୍କୁ। ରହିକରି ଖାଉଥିଲେ, ବାକି ଏଇଟା ବଡ଼ା ପିଲା ଲୋକ ରାନ୍ଧିକରି ଖାଇବାଟା କେତେ ମୁସ୍କିଲ ଆପଣମାନେ ଜାଣିଛନ୍। ବାକି ଏମାନଙ୍କର ଅଭ୍ୟାସ ଅଛି, ପିଜି ଟାଇମ୍ରେ, ପିଜି ଏମଫିଲ୍ ଟାଇମ୍ରେ ଯେତେବେଲେ ସମ୍ବଲପୁର ରହୁଥିଲେ, ସେ ରାନ୍ଧିକରି ଏକା ଖାଉଥିଲେ। ଏତେ ଭିଡ଼ ନାଇଁ ସେ କୁହନ୍, କାଏଁ କି ସକାଳ ଟାଇମ୍ଟା ଟିକେ ହଡ଼ବଡ଼ିରେ, କାଏଁ କି 10 ବଜେ ଭିତରେ ସବୁ ରେଡ଼ି କରବାର୍କେ ପଡ଼ୁଥିଲା ତାହାକୁ, ସେଟା ଟିକେ ମୁସ୍କିଲ ଥିଲା। ସେଟା ବି ମୁଇଁ ଆମର୍ ସାର୍ ଘରକୁ କେନ୍ତା କହିବି ତାଙ୍କ ଷ୍ଟୋରି ଯେ ଏକଲା ଥିଲାବେଳେ କେତେ ହଡ଼ବଡ଼ିରେ ଉଠ ସବୁ, ମାନେ ଗୋଟେ ନାଇଁ ଡିଫିକଲ୍ଟ ପିଲାମାନଙ୍କର ଲାଗି। ଆମ ଲେଡ଼ିଜ୍ମାନଙ୍କର ଲାଗି ତ ସବୁବେଳେ କାମ କାମ, ରନ୍ଧା ବଢ଼ା ରନ୍ଧା ବଢ଼ା ଆମେ କଦରି ଦଉଛୁଁ ଯାହାହେଲେ ପିଲାମାନେ ଜାଣିଛନ୍, ମୋର୍ ପୁଚକିଡ଼ି ମମିକେ ମୁଇଁ ଶୁଆସି, ଉଠି ପଡ଼ଲେ ଫେର୍ ନାଇଁ ରହେସି। ଖରା କରୁଛି, ବାଦଲ କରୁଛି, ଗରମ ଲାଗଲାନ ନା, କାର କାର ଆଡ଼େ ଲାଗଲାନ କେନେ, ବାକି ଆମର ଆଡ଼େ ତ ଲାଗଲାନ। ବାକି ଇନୁ ନା ରାତି ଶୀତ କରୁଛେ ଟିକେ ଟିକେ। ବାକି ମୁଇଁ ଯେତେବେଲେ ଗାଁରେ ଥିଲି ନା, ଗାଁରେ ଏଥର ବେଶୀ ଭିଡ଼ିଓ ବି ନାଇଁ ବନେଇ, କେନ୍ ଯେ ଛୁଆର ଲାଗି କେନ ବନେଇ ପାରବ, ପ୍ଲସ୍ କାମ କବାର୍ କଦରା ଲାଗି କେନ୍ତା କି କହି ନାଇଁ ପାରେ। ତ ଚାଲୁନ୍ ଫିର୍ ମୁଇଁ ତାକେ ଶୁଆସି।